ରେଙ୍ଗାଲି ମହୋତ୍ସବ ଅନୁଷ୍ଠିତ। ସାଂସ୍କୃତିକ ଶୋଭାଯାତ୍ରାରେ ଦୁଲୁକୁଛି ରେଙ୍ଗାଲି ସହର। ସ୍ୱାଧୀନ ଏକତା ସଂଗଠନ ଓ ନେହେରୁ ଯୁବ କେନ୍ଦ୍ର ସମ୍ବଲପୁର ଦ୍ୱାରା ଆୟୋଜିତ ରେଙ୍ଗାଲି ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଗୁରୁବାର ସକାଳେ ରେଙ୍ଗାଲି ମହୋତ୍ସବ ଶୁଭାରମ୍ଭ ମିନି ମାରାଥନରୁ ହୋଇଛି। ରାମଚନ୍ଦ୍ର ନଗରଠାରୁ ରେଙ୍ଗାଲି ଟ୍ରକ୍ ମାଲିକ ସଂଘ ପର୍ଯ୍ୟନ୍ତ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। ରେଙ୍ଗାଲି ବିଧାୟକ ନାଉରି ନାୟକ ଝଣ୍ଡା ଦେଖାଇ ଏହି ମିନି ମାରାଥନର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେଙ୍ଗାଲି ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ ମଧ୍ୟ ଉପସ୍ଥିତ ଥିଲେ। ଏହି ମିନି ମାରାଥନରେ ପୁରୁଷ ବିଭାଗରେ ରୁଦ୍ରନାରାୟଣ ନାୟକ, ଉମାକାନ୍ତ ଓରାମ ଓ ଜଗଦିଶ କିଷାନ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା ବେଳେ ବାଳିକା ବିଭାଗରେ ସବ୍ୟା ଧାରୁଆ, ସଂଧ୍ୟାରାଣୀ ମିଞ୍ଜ, ସରତି ଓରାମ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ମାରାଥନରେ ରେଙ୍ଗାଲି ଗଣେଶନଗର ଅଞ୍ଚଳର ସିନିୟର ସିଟିଜେନ ନବୀନ ସାହୁ ଭାଗ ନେଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। ଦିନ 10ଟା ସମୟରେ ରେଙ୍ଗାଲି ରେଲୱେ ଷ୍ଟେସନ ଦୁର୍ଗା ମନ୍ଦିରରୁ ପୂଜାର୍ଚ୍ଚନା କରି ଏକ ବିଶାଳ ମଶାଲ ଶୋଭାଯାତ୍ରା ଓ ସାଂସ୍କୃତିକ ଶୋଭାଯାତ୍ରା ରେଙ୍ଗାଲି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ସଂକୀର୍ତ୍ତନ, ଗଉଡ଼ବାଡ଼ି, କୃଷ୍ଣଗୁରୁ, ଦୁଲଦୁଲି, ସମ୍ପ୍ରଦା, ଆଦିବାସୀ ନାଚ ଓ ଅନେକ ଲୋକକଳା ସାମିଲ ହୋଇଥିଲେ। ସାଂସ୍କୃତିକ ଶୋଭାଯାତ୍ରାରେ ରେଙ୍ଗାଲି ବିଧାୟକ ନାଉରି ନାୟକ ମୃଦଙ୍ଗ ବଜାଇବା ସହ ଲୋକ କଳାକାରଙ୍କ ସହ ନାଚିଥିଲେ। ସାଂସ୍କୃତିକ ଶୋଭାଯାତ୍ରାରେ ରେଙ୍ଗାଲି ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ, ରେଙ୍ଗାଲି ସରପଞ୍ଚ ଚିତ୍ତରଞ୍ଜନ ବାଗ, ନିଶାନଭଙ୍ଗା ସରପଞ୍ଚ ସରୋଜ ମେହେର ପ୍ରମୁଖ ସାମିଲ ହୋଇଥିଲେ। ସନ୍ଧ୍ୟାରେ ରେଙ୍ଗାଲି ଟ୍ରକ୍ ମାଲିକ ସଂଘଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଲାଲ ପାଏନ୍ ନାଟକ ପରିବେଷଣ କରାଯାଇଥିଲା। ଏହି ରେଙ୍ଗାଲି ମହୋତ୍ସବରେ ରେଙ୍ଗାଲି ବିଧାୟକ ନାଉରି ନାୟକ, ରେଙ୍ଗାଲି ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ, ସ୍ୱାଧୀନ ଏକତା ସଂଗଠନର ସଭାପତି ରାଜୀବ ମିଶ୍ରଙ୍କ ସହ ସ୍ୱାଧୀନ ଏକତା ସଂଗଠନର କର୍ମକର୍ତ୍ତାମାନଙ୍କ ସହ ରେଙ୍ଗାଲି ଜନସାଧାରଣ ସହଯୋଗ କରିଛନ୍ତି। ଆଜି ଶୁକ୍ରବାର ଦ୍ୱିତୀୟ ଦିନ ଖବର ଲେଖିବା ପର୍ଯ୍ୟନ୍ତ ରେଙ୍ଗାଲି ମହୋତ୍ସବ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ କିଛି ସମୟ ପରେ ରେଙ୍ଗାଲି ମହୋତ୍ସବର ଉଦଯାପନୀ ସନ୍ଧ୍ୟା ଅନୁଷ୍ଠିତ ହେବ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।